ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମ ଜାଲରେ ଫସାଇବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ କରୁଥିଲା ଦୁର୍ବୃତ୍ତ। ଅଭିଯୁକ୍ତକୁ ଗିରଫ କଲା ଜଗତସିଂହପୁର ପୋଲିସ। ଏକାଧିକ ଯୁବତୀଙ୍କୁ ବ୍ଲାକମେଲ କରୁଥିଲା ଅଭିଯୁକ୍ତ। କଟକ ଜିଲ୍ଲା ତୁଳସୀପୁର ଅଞ୍ଚଳର ସ୍ୱପ୍ନକାନ୍ତ ସାମଲ ଓରଫ ଭିକିକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଭିକି ଜଗତସିଂହପୁର ଜିଲ୍ଲାର ଜଣେ ବିବାହିତା ମହିଳାଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇଥିଲା। ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ବାହାରେ ରହୁଥିବା ଜାଣିବା ପରେ ଭିକି ଫୋନ୍ ଯୋଗାଯୋଗ କରିଥିଲା। ଫୋନ୍ରେ ଅଡିଓ ଭିଡିଓ କଲ୍ କରିବା ସହିତ ଉକ୍ତ କଲ୍କୁ ରେକର୍ଡ କରି ବ୍ଲାକମେଲିଂ କରୁଥିଲା। ଏହାକୁ ନେଇ ଜଗତସିଂହପୁର ସାଇବର ଥାନାରେ ସମ୍ପୃକ୍ତ ମହିଳା ଜଣକ ଏତଲା ଦେବା ପରେ ପୁଲିସ ଭିକିକୁ କଟକରୁ ଗିରଫ କରିଛି। ଭିକିଠାରୁ ପୋଲିସ ମୋବାଇଲ ଜବତ କରିବା ପରେ ସେ ଅନେକ ଯୁବତୀ ଓ ମହିଳାଙ୍କୁ ଏଭଳି କରୁଥିବା ପୋଲିସ ଜାଣିବାକୁ ପାଇଥିବାର ଆଜି ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ସେକ୍ସୁଆଲ ହାରାସମେଣ୍ଟ ଆଉ ଅନ୍ୟ ଅନ୍ୟ ଦଫା ଗୁଡ଼ାକ ବିଏନ୍ଏସ୍ର ଲାଗିଥିଲା ଏବଂ IT actor ଦଫା ଗୁଡ଼ାକ ବି ଲାଗିଥିଲା। ଏଇଥିରେ ଆମର ଗୋଟେ ମହିଳା ଜଗତସିଂହପୁରର, ସେ ଏଲିଗେସନ୍ ନେଇକି ଆଣିଥିଲେ କି ଜଣେ ଏକ୍ୟୁଜ୍ଡ, ଯାହାର ନାଁ ହେଲା, ଯାହାକୁ ଆମେ ଆରେଷ୍ଟ ବି କରିଦେଇଛୁ, ସ୍ୱପ୍ନକାନ୍ତ ସାମଲ ଏଲିଆସ୍ ଟିକି ଏଲିଆସ୍ ଭିକି। ସେ ଭିଲେଜ ତୁଳସୀପୁର, PS Bidanasi, district Cuttack. ଏଇ ଝିଅ ସାଙ୍ଗରେ ଗତ 4 ମାସ ହେଇଗଲା ଫୋନ୍ ଥ୍ରୁରେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରିଥିଲା ଏବଂ ଫ୍ରେଣ୍ଡସିପ୍ କରି କରି ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ ଚାଟ୍ ଗୁଡ଼ାକ କରୁଥିଲା ଏବଂ ଆମର ସେକ୍ସୁଆଲ ଚାଟିଂ ଗୁଡ଼ାକ ବି ଷ୍ଟାର୍ଟ କରିଦେଇଥିଲା। ଆଉ ତାପରେ ସବୁ ଚାଟ୍ କରିକି ଆଉ ଭିଡ଼ିଓ କଲ୍ରେ ଏସବୁ ସେକ୍ସୁଆଲ ଚାଟିଂ କରିକି ତାର ଭିଡ଼ିଓ ରେକର୍ଡ଼ିଂ ବି ସେ ସେଭ୍ କରିଦେଇଥିଲା ନିଜ ମୋବାଇଲରେ। ତାକୁ ଆମେ ଯେମିତି ଏଫଆଇଆର୍ ରେଜିଷ୍ଟର ହେଲା, ଇମିଡ଼ିଏଟଲି ଆମର ସାଇବର ଥାନାର ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମ ହେଇଥିଲା ଆଉ ସେମାନେ ବହୁତ ପ୍ରମ୍ପଟଲି ଇନଭେଷ୍ଟିଗେସନ୍ କରିଥିଲେ। ଆମର ମେନଲି ୟାର ଟେକ୍ନିକାଲ ଆନାଲିସିସ୍ ଆମେ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ଗୁଡ଼ାକ ଟୁଲ୍ସ ରହୁଛି, ସେଇଥିରେ ଆମର ୟୁଜ୍ ହେଇକି ଆଉ ଆକ୍ୟୁଜ୍ଡର ଯେଉଁ ଅଛି ତାର ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିଥିଲୁ ଏବଂ ତାକୁ ଇମିଡ଼ିଏଟଲି ଆମେ ଧରି ଦେଇଥିଲୁ। ଏଇ ଲୋକଟା ଆକ୍ଚୁଆଲି ହେଲା ସେକ୍ସୁଆଲି ପରଭର୍ଟ ଲୋକଟା ଆଉ ସେ ସୋସାଇଟିରେ ଏମିତି ମ୍ୟାରିଡ୍ ଝିଅ କିମ୍ବା ଏମିତି ଝିଅମାନଙ୍କୁ ସେ ସବୁବେଳେ ଖୋଜିକି ଟାର୍ଗେଟ୍ କରେ ଏବଂ ୱାନ୍ସ ସେ ଆଇଡେଣ୍ଟିଫାଏ କଲା ପରେ ସେ କେଉଁ ନା କେଉଁ ବାହାନା କରିକି ତାଙ୍କର ମୋବାଇଲ ନମ୍ବର କଲେକ୍ଟ କରିଦିଏ ଏବଂ ହ୍ୱାଟ୍ସଆପ୍ରେ ଚାଟିଂ କରିବା ଷ୍ଟାର୍ଟ କରିଦିଏ। ଆଉ ଧୀରେ ଧୀରେ ତାଙ୍କର କନଫିଡେନ୍ସଟା ଗେନ୍ କଲା ପରେ ସେ ଭିଡ଼ିଓ କଲ୍ ମାଧ୍ୟମରେ ଚାଟିଂ କରେ ଏବଂ ଗୋଟେ ଏକ୍ସପ୍ଲିସିଟ୍ ଭିଡ଼ିଓ ଗୋଟେ ରେକର୍ଡ଼ କରିଦେବ କେଉଁ ତାର କନଫିଡେନ୍ସ ଗେନ୍ କରିକି ଏବଂ ସେଇ ଭିଡ଼ିଓ ଦେଖେଇକି ସେ ଝିଅମାନଙ୍କୁ ବ୍ଲାକମେଲ୍ କରେ, ଥ୍ରେଟନିଂ ଦିଏ ଏବଂ ପଇସା ନେବା ପାଇଁ ବି ଥ୍ରେଟନିଂ ଦିଏ। ତ ଏଇଟା ଆମର ଲାଗାଲାଗି ସାଇବର ପୁଲିସ ଥାନାରେ ଦୁଇଟା ସେନ୍ସିଟିଭ୍ ମହିଳାର କେସ୍ ଆସିଥିଲା।
Bureau report, news prime Odisha.